ଆସିବା ଏକ ଦୁର୍ଘଟଣା ଖବରକୁ। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ। ରାୟଗଡ଼ାରୁ ନିଜ ଗାଁ ମୁକୁନ୍ଦପୁରକୁ ଫେରୁଥିବା ସମୟରେ ଚାନ୍ଦିଲି ଥାନା ଗୌଡ଼ ଲେଲିବାଡ଼ି ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରିଛି। ମୃତକ ହେଲେ କଟପାଡ଼ ଗ୍ରାମର ସର୍ବେଶ୍ୱର ବରା ଏବଂ ମୂର୍ତେଲି ଗ୍ରାମର ଆନନ୍ଦ କୁମରୁକା। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ। ରାୟଗଡ଼ାର ନିଜ ଗାଁ ମୁକୁନ୍ଦପୁରକୁ ଫେରୁଥିବା ସମୟରେ ଚାନ୍ଦିଲି ଥାନା ଗୌଡ଼ ଲେଲିବାଡ଼ି ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଗଜମୋହନ ଗରଡ଼ିଆ ଆମ ସହ ଯୋଡ଼ି ହୋଇଛନ୍ତି। ଗଜମୋହନ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, କେତେବେଳେ ଦୁର୍ଘଟଣା ଘଟିଲା? ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ। ଗଜମୋହନ, ଆପଣ ଶୁଣିପାରୁଛନ୍ତି? ଟିକେ ଜାଣିବାକୁ ଚାହିଁବୁ, ଅପଡେଟ୍ ଖବର ରହିଛି, କେତେବେଳେ ଦୁର୍ଘଟଣା ଘଟିଲା, କେମିତି ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଲକ୍ଷ୍ମୀ, ଆଜି ଯଦି କହିବା ଏକ ମର୍ମାହତ ସଡ଼କ ଦୁର୍ଘଟଣା ଘଟିଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଗୌଡ଼ ଲେଲିବାଡ଼ି ଗ୍ରାମ ନିକଟରେ ଏକ ଅଜଣା ଗାଡି ଧକ୍କାରେ ଦୁଇ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ମୁକୁନ୍ଦ ପଞ୍ଚାୟତ କୋଟପାଡୁ ଗ୍ରାମର ସର୍ବେଶ୍ୱର ବରା ଓ ପାଣ୍ଡରାତଲା ପଞ୍ଚାୟତ ମୂର୍ତେଲି ଗ୍ରାମର ଆନନ୍ଦ କୁମୁରୁକା ବୋଲି ଜଣାପଡ଼ିଛି। ଉଭୟ ଏକ ବାଇକ୍ ଯୋଗେ ରାୟଗଡ଼ା ଠାରୁ ନିଜ ଗ୍ରାମକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଅଜଣା ଗାଡି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ଘଟିଛି। ଉଭୟ 10ଟାରୁ 10:30 ସମୟରେ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଘଟିଥିବା ପରେ କୌଣସି ସୂତ୍ରରୁ ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁଇ ମୃତଦେହକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ଏହାପରେ ଚାନ୍ଦିଲି ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ଏବଂ ଯୋଉ ଅଜଣା ଗାଡି ଧକ୍କା ଦେଇ ଯାଇଛି ତାକୁ ଟ୍ରେସିଂ କରିବା ପାଇଁ ମଧ୍ୟ ପୋଲିସ ଗୋଟେ ପ୍ରକାର ଉଦ୍ୟମ କରିଛି। ଅନ୍ୟପଟେ ପରିବାର ବର୍ଗ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗଜମୋହନ ଅଧିକ ସୂଚନା ପାଇଁ। ଏବେ ଏକ ବଡ଼ ଖବର ଉପରେ ନଜର ପକାଇବା। ବାଂଲାଦେଶର ଝାକାକାଠିରେ ନଈ ମଝି